ପଡ଼ିଲା ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ କୁମ୍ଭୀର କାନ୍ଦଣା। ସରକାରୀ ଦରରେ ଚାଷୀଙ୍କଠାରୁ ସିଧାସଳଖ ଧାନ କିଣିବା ଲାଗି ନାନାଦି ପ୍ରଚାର ପ୍ରସାର କଲେ, ହେଲେ ଶେଷ ମୁହୂର୍ତ୍ତରେ ଚାଷୀ କୂଳ ଆଜି ମୁଣ୍ଡରେ ହାତ ଦେଲେଣି। ତେବେ ମିଲର ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ଏବେ ଚାଷୀ ବଳି ପଡୁଛନ୍ତି। ପଞ୍ଜୀକୃତ ଚାଷୀ ଟୋକନ ପାଇଥିଲେ ମଧ୍ୟ ଧାନ ବିକିବାକୁ ସକ୍ଷମ ହୋଇପାରୁନାହିଁ। କେତେକ ଚାଷୀ ପଞ୍ଜୀକରଣ ଜନିତ ତ୍ରୁଟି ଯୋଗୁଁ ଧାନ କିଣିବାକୁ ଅକ୍ଷମ ହୋଇଥିବା ବେଳେ ଆଉ କେତେଙ୍କର ଜମି ପରିମାଣ ଅନୁସାରେ ଧାନ ବିକ୍ରି ପରିମାଣକୁ ନ୍ୟୁନ କରାଯାଇଛି। ସେତିକିରେ ପ୍ରଶାସନର ମନ ବୁଝିଲାନି ଯେ ଟୋକନ ଦେଇ ମଧ୍ୟ ମଣ୍ଡିକୁ ଟାର୍ଗେଟ ନ ଦେବାରୁ ଶହ ଶହ ଚାଷୀ ଆଜି ଧାନ ବିକିବାରୁ ବଞ୍ଚିତ ହୋଇଛନ୍ତି। ଧର୍ମକୁ ଆଖିଠାର ମାରିବା ପରି କେବଳ ପ୍ରଚାର ପ୍ରସାରରେ ଯୋଗାଣ ବିଭାଗ ଚାଷୀଙ୍କ ସାଙ୍ଗରେ ଅଛି ବୋଲି ଡିଣ୍ଡିମ ପିଟୁଛି। ଚାଷୀଙ୍କୁ ମୋହରା କରି ଉଭୟ ନେତା ଓ ପ୍ରଶାସନ ନିଜର ଫାଇଦା ହାସଲ କରୁଥିବା ବେଳେ ନିରୀହ ଚାଷୀ ସରକାରୀ ମୂଲ୍ୟରେ ଧାନ ବିକିବା ସ୍ୱପ୍ନ ଦେଖି ଆଜି ବେହାଲ ହୋଇଛି। ଧାନ ବିକ୍ରି ପାଇଁ ଚାଷୀଙ୍କ ମୋବାଇଲକୁ ଯେଉଁ ମେସେଜ ଆସିଥିଲା, ତାର ଅବଧି ଏକ ମାସ ପର୍ଯ୍ୟନ୍ତ ରଖାଯାଇଥିଲା। ଏହି ଏକ ମାସ ମଧ୍ୟରେ ସେମାନଙ୍କଠାରୁ ଧାନ କିଣା ନଯିବାରୁ ସମ୍ପ୍ରତି ଟୋକନ ଲ୍ୟାପ୍ସ କରିଯାଇଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରହିଛି। ଏହାରି ମଧ୍ୟରେ ଶହ ଶହ ଚାଷୀ ବଳି ପଡ଼ିଥିବା ବେଳେ ବେପାରୀମାନେ ଅଘୋଷିତ ଚାଷୀଙ୍କୁ ଧରି ସମିତି କର୍ମଚାରୀଙ୍କ ମାଲାମାଲ କରି ଟ୍ରିପ୍ ଟ୍ରିପ୍ ଧାନ ବିକ୍ରି କରିସାରିଲେଣି। ପ୍ରକୃତ ଚାଷୀଟି ଆଜି ଅପେକ୍ଷା କରି କରି ଶେଷରେ ସେହି ଦଲାଲଙ୍କୁ ଶାଗମାଛ ଦରରେ ବିକିବାକୁ ବାଧ୍ୟ ହେବ। ଅନ୍ୟପଟେ ଗତ କିଛି ଦିନ ତଳେ ସିନ୍ଦୋଲ ଧାନ ମଣ୍ଡିରେ ଏହି ସମସ୍ୟାକୁ ନେଇ ବିବାଦ ଦେଖାଦେଇଥିଲା ଏବଂ ଚାଷୀଙ୍କ ପକ୍ଷରୁ ଆନ୍ଦୋଳନ ମଧ୍ୟ ହୋଇଥିଲା। ହେଲେ ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା କାର୍ଯ୍ୟକାରୀ ହେଉନଥିବାରୁ ପୁଣି ଚାଷୀଙ୍କ ଅସନ୍ତୋଷ ପ୍ରକାଶ ପାଇଛି।
ସରକାର 34,000 କୁଇଣ୍ଟାଲର ଟାର୍ଗେଟ୍ ଦେଇଥିଲେ, ସେଇଟା ଆମର 8 ତାରିଖରେ ସରିଯାଉଛି। ଯଦି 8 ତାରିଖ ସରିଯାଉଛି, 8 ତାରିଖ ଠାରୁ 9 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଆଉ ଯଦି 8,000 କୁଇଣ୍ଟାଲ ଟାର୍ଗେଟ୍ ଦିଆ, ତାହେଲେ ସମସ୍ତ ଚାଷୀ ଧାନ ଦେଇପାରିବେ। ଯଦି 8,000 କୁଇଣ୍ଟାଲ ଟାର୍ଗେଟ୍ ଦିଆ ନଯାଏ, ବର୍ତ୍ତମାନ ବାମନବିନ୍ଧା ସେବା ସମବାୟ ସମିତିର 6,000 କୁଇଣ୍ଟାଲ ଧାନ ପଡ଼ିକି ରହିଛି 15 ଦିନ ହେଲା, ତାକୁ ମିଲରମାନେ ଉଠାଉନାହାନ୍ତି। ତେଣୁ ଇଏ ଧାନ ଏଠି ପଡ଼ିବ, ଆଉ ଯେଉଁ ଚାଷୀମାନେ ଅଛନ୍ତି ସେ ଧାନ ଆଣିକି ରାସ୍ତା ଉପରେ ରଖିବେ, ରାସ୍ତା ରୋକ କରିବୁ। ଆଜି ଆମେ ସମସ୍ତଙ୍କୁ ଜଣାଇ ଦେଉଛୁ, ଏଠି ରାସ୍ତା ରୋକ ହେବ। ଏ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାନ ଉଠିବନି, ଚାଷୀ ବସିକି ରହିବେ।
ତାରିଖ ପର୍ଯ୍ୟନ୍ତ ଯେଉଁ ଟୋକନ ଥିଲା ସେ ଧାନ ଆଜି ଶେଷ ହୋଇଯିବ। ଆଉ ଯେଉଁ ଟୋକନ ବାକି ରହିଲା ସେମାନେ ଚାଷୀ ଧାନ ଦେବେ, କେମିତି ଦେବେ? ଆଜିକା ପର୍ଯ୍ୟନ୍ତ ଟାର୍ଗେଟ୍ ବି ଆସିନାହିଁ। ଯଦି ନ ଆସେ କାଲିଠାରୁ ଆମେ ରାସ୍ତା ଆନ୍ଦୋଳନ କରିବୁ, ଧାନ ରଖି ରାସ୍ତାରେ ଅବରୋଧ କରିବୁ।
ପ୍ରଥମ ଟାର୍ଗେଟ୍ ଦେଇଥିଲେ 34,239 କୁଇଣ୍ଟାଲ, ତାହା 8 ତାରିଖରେ ଆମର ସରିଗଲା ଏବଂ 9 ତାରିଖ ଟୋକନ ପାଖରୁ 165 ଜଣ ଚାଷୀ, ଯଦି ଆମର ଟାର୍ଗେଟ୍ ନ ଆସେ 165 ଚାଷୀ ବଳି ପଡ଼ିବେ, ଧାନ ଦେଇପାରିବେ ନାହିଁ।
ଦେଖନ୍ତୁ, 71 ଜଣ ଆମେ ଏଠି ଅନଲାଇନ୍ କରିଥିଲୁ, ଆମର ଏତେ ପର୍ଯ୍ୟନ୍ତ ମେସେଜ୍ ଆସିଲାନି। ଏ ବାବଦକୁ ନେଇକି ଆମେ ଏଠି ଅନଶନ କରିଥିଲୁ। ଏସ୍ଇସିଓ ନିଜେ ଆସିକି ଏଠି ଆମକୁ ପ୍ରତିଶ୍ରୁତି ଦେଲେ 3 ତାରିଖ ଭିତରେ ଆପଣମାନଙ୍କର ଆସିଯିବ, ଆପଣମାନେ ଆମକୁ ଗୋଟେ ଚିଠା ଦିଅନ୍ତୁ। ନେଲେ ଦାବିପତ୍ର ଦେଇ ଆମେ ଅନଶନରୁ ବିରତ ରହିଲୁ, କିନ୍ତୁ ତାପରେ ଫସର ଫାଟିଗଲା, କିଛି ନାହିଁ, ଏତେ ପର୍ଯ୍ୟନ୍ତ ଆମର ଆସିଲା ବି ନାହିଁ। ଆହୁରି ଗୋଟେ କଥା ହେଉଛି, ଆମର ତ ଆସିଲାନି ଏତେ ପର୍ଯ୍ୟନ୍ତ 71 ଜଣ, ଆହୁରି ଜଣ ଗୋଟେ ଏଥିପାଇଁ ଆମେ ଭାବୁଛୁ ଏଇ ମହାସଂଘ ଗୋଟେ ଅନଲାଇନ୍ କରିଛନ୍ତି କି ନାହିଁ, ୟାର କୌଣସି ପତା ମିଳୁନି। ଆମେ ଏସ୍ଇସିଓଙ୍କୁ କହିଲାକୁ ମହାସଂଘ କହୁଛି ଏସ୍ଇସିଓ ଯାଅ, ଏସ୍ଇସିଓ କହୁଛି ଭୁବନେଶ୍ୱର ପର୍ଯ୍ୟନ୍ତ ଯାଅ, ୟାର କ'ଣ ହେଇଛି ପ୍ରକୃତ ତଥ୍ୟ ବି ଆମେ ଜାଣିପାରୁନୁ। ତାପରେ ବର୍ତ୍ତମାନ 54 ଜଣଙ୍କର ଟୋକନ୍ ଆସିଥିଲା ଅବଧି, ଏତେ ପର୍ଯ୍ୟନ୍ତ ତାଙ୍କ ଟାର୍ଗେଟ୍ ନାହିଁ, ଧାନ ସେ ନେଇପାରୁନି, ସେମାନେ ବି ବଳି ପଡ଼ିଲେଣି 54 ଜଣଙ୍କର। ଯଦି ଆଗାମୀ ଦିନରେ ଏ ପ୍ରଶାସନ ଏଥିପାଇଁ ଆମେ ଦାୟୀ କରୁଛୁ, ପ୍ରଶାସନ ଯେଉଁ 54 ଜଣଙ୍କୁ ଦେଇଥିଲା ତାଙ୍କ ଟୋକନ୍ ବର୍ତ୍ତମାନ କଟି ଲ୍ୟାପ୍ସ ହେଇଗଲା, ଏଥିପାଇଁ ପ୍ରଶାସନକୁ ଆମେ ଦାୟୀ କରୁଛୁ। ଯଦି ଆଗାମୀ ଦିନରେ ୟା କିଛି ନଯାଏ, ଏହା ଉଗ୍ର ନେବ ଚାଷୀ ରୂପ, ମାନେ ଚାଷୀ ଭାଇମାନେ ନିଶ୍ଚିତ ଉଗ୍ର ରୂପ ନେବେ, ଧାରଣ କରିବ।
ତାଙ୍କର ବର୍ତ୍ତମାନ ସୁଦ୍ଧା ଟୋକେନ୍ ଆସିନି। ଯେହେତୁ ଜିଲ୍ଲାରେ ଆଉ କିଛି ଚାଷୀଙ୍କର ଟୋକେନ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ ଏବଂ ଟୋକେନ୍ର ଅବଧି ଆମର 30 ଦିନ ରହୁଛି, ଆମେ ଆଶା କରୁଛୁ ମାର୍ଚ୍ଚ 2-3 ଭିତରେ ସେମାନଙ୍କ ଟୋକେନ୍ ପଳେଇ ଆସିବ। ଯଦି ସେମାନଙ୍କର କୌଣସି ଅସୁବିଧା ବଶତଃ ହେଇଥାଏ ବା ଡିଜିଟାଇଜେସନ୍ ସେମାନେ ଭୁଲ ଭଟକା କରିଥିବେ, ଯେଉଁ ଗ୍ରୁପ୍ କାମ କରୁଛନ୍ତି ଏଠି, ଆମେ ତାକୁ ଇନକ୍ୱାରି କରିବୁ। 2-3 ବେଳକୁ ଯଦି ତଦନ୍ତରେ ସେମାନେ ଦୋଷୀ ବାହାରନ୍ତି, ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନଲାଇନ୍ କରି ଧାନ ଦେବାକୁ ଚାହିଁ ବସିଥିଲା ଚାଷୀ। ପ୍ରଶାସନିକ କଟକଣା, ପ୍ରଶାସନିକ ଖାମିଖିଆଲି ନୀତି ପାଇଁ ଆଜି ଧାନ ଦେବାକୁ ସକ୍ଷମ ହୋଇପାରୁନି। ଶହ ଶହ ଟୋକନ ବାଦ ପଡ଼ିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରୁ। ବିଭିନ୍ନ ଧାନ ମଣ୍ଡିରେ ଚାଷୀମାନେ ରଣହୁଙ୍କାର ଦେଲେଣି। ବିଶେଷ ଭାବେ କହିବାକୁ ଗଲେ ସିନ୍ଦଳ ମହିଳା ମହାସଂଘ, ବାମନବିନ୍ଧା, ଅମୃତପୁର, ବାରସର, ଶ୍ୟାମସୁନ୍ଦରପୁର ଏପରି ବହୁ ଧାନ ମଣ୍ଡିରେ ଧାନ ଦେବାକୁ ସକ୍ଷମ ହୋଇପାରୁନାହାନ୍ତି ଚାଷୀ। ଅନଲାଇନ୍ କରି ବସି ଅନେଇ ବସିଛନ୍ତି, ଋଣ ପରିଶୋଧ କରିବେ, ପରିବାର ଚଳାଇବେ। ଆଜି ତାହା ଫିକା ପଡ଼ିଛି। ଆଉ କେଇ ଦିନ ପରେ ଧାନ ମଣ୍ଡି ବନ୍ଦ ହେବାକୁ ଯାଉଛି। ଏଭଳି ଅନିଶ୍ଚିତତା ମଧ୍ୟରେ ଗତି କରୁଛି ଚାଷୀ, ଯାହାକୁ ନେଇ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଚାଷୀ। ଆମେ ପଚାରି ବୁଝିବା ଚାଷୀଙ୍କର କ'ଣ ପ୍ରତିକ୍ରିୟା ରହିଛି ଏବଂ ମଣ୍ଡିର ସମ୍ପାଦକମାନେ କ'ଣ କହୁଛନ୍ତି। ଭଦ୍ରକରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।